ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ବୀର ବାଦ୍ୟରେ କମ୍ପି ଉଠିଲା ମହାତ୍ମା ଗାନ୍ଧୀ ମାର୍ଗ। କୋଭିଡ କଟକଣା ଥିଲା। ଜାତୀୟ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସ୍ତରୀୟ ପରେଡରେ ଅଂଶଗ୍ରହଣ କରିଥିଲେ 10ଟି ଟ୍ରୁପ୍। ପରେଡକୁ ପରିଚାଳନା କରିଥିଲେ ଆଇପିଏସ୍ ରୋହିତ ବର୍ମା। ସମସ୍ତଙ୍କ ମୁହଁରେ ଥିଲା ମାସ୍କ। ପରେଡରେ କୌଣସି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିନଥିଲେ।
मतलब डेस्परेट टाइम्स में मतलब कोविड को फॉलो करते हुए हमने ये किया है, तो इसीलिए कंटिजेंट्स कम रखे गए हैं और नॉर्मल पब्लिक को भी अलाउ नहीं किया गया है। सो कोविड को फॉलो करते हुए हमने ये परेड कराई है। This is a very proud moment for me to have been nominated to command this parade and it will be one of the proudest moment of my life.
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଦେଶବାସୀ ତଥା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଜି ତ ଆପଣମାନେ ଜାଣିଥିବେ, ଦେଖିପାରୁଥିବେ କେମିତି କରୋନା କଟକଣା ଭିତରେ ଅଳ୍ପ ସଂଖ୍ୟକ ପ୍ୟାରେଡ୍ ୟୁନିଟ୍କୁ ନେଇକି ଆଜି କରାଯାଇଛି। ତେଣୁ ଏଇଟା ମଧ୍ୟ ସାରା ରାଜ୍ୟରେ ଏଇଭଳି କଟକଣା ସହିତ ଆଜି ଆମେ କରିଛେ, ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। ଆଉ ଗତ କିଛି ଦିନ ଭିତରେ ଆମେ ଆମ ରାଜ୍ୟରେ ଦେଖିଛେ 10,000 ତଳକୁ ଆମର ସଂଖ୍ୟା ରହୁଛି। ଆଶା କରୁଛୁ ପରିସ୍ଥିତିର ଉନ୍ନତି ଆସିବ।
ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବକ୍ସି ଜଗବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ବିଜୁ ପଟ୍ଟନାୟକଙ୍କ ପରି ମହାନ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶର ଏକତା ଓ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଅମର ଶହୀଦଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦ ହୋଇଥିବା କୋଭିଡ ଯୋଦ୍ଧାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, କରୋନାର ତୃତୀୟ ଲହର ଏବେ ସାରା ବିଶ୍ୱରେ ବ୍ୟାପିଛି। ଆମେ ମଧ୍ୟ ଏହାର ମୁକାବିଲା କରୁଛୁ। ଭୟଭୀତ ନ ହୋଇ ଗାଇଡଲାଇନ୍ ସଠିକ୍ ଅନୁପାଳନ କରିବା ଓ କରୋନାକୁ ହରାଇବା। ଜୀବନ ଆଗ ଭଳି ପୁଣି ସ୍ୱାଭାବିକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟସ୍ତରୀୟ ପରେଡ୍ ଦେଖିବାରୁ ବଞ୍ଚିତ ହୋଇଥିଲେ ଲୋକେ।
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଏଥର ଆମକୁ ଏଇ ସାଧାରଣତନ୍ତ୍ର ଉତ୍ସବକୁ ପାଳନ କରାଯାଇଥିଲା। ତେଣୁ ଦେଖିବେ, 10ଟି କଣ୍ଟିନଜେଣ୍ଟ ଭାଗ ନେଇଥିଲେ ଓ ପ୍ୟାରେଡ଼ର ନେତୃତ୍ୱ ନେଇଥିଲେ ASP under training Rohit Verma. ମହାମହିମ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିଥିଲେ ଓ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଇଥିଲେ। ହୁଏତ ସଂଖ୍ୟା କମାଯାଇଥାଇପାରେ, କିନ୍ତୁ କୋଭିଡ଼ କଟକଣାକୁ ପୁରା ମାତ୍ରାରେ ମାନିକି ଏହି ଉତ୍ସବକୁ ଆମେ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ପାଳନ କଲୁ।
ଏଇଠି କୋଭିଡ଼ କଟକଣା ସକାଶୁ ମାନେ ଏବେ ଏ ବର୍ଷ ଯାହା ବି ହେଲେ କମ୍ ହେଇଛି। ଆର ବର୍ଷ ତ ଦେଖିବାକୁ ସୁଯୋଗ ପାଇନଥିଲୁ, ଏ ବର୍ଷ ଟିକେ କମ୍ ହେଇଛି। ଯାହା ବି ହଉ, ଆମେ ଆସିପାଇଲୁ, ଖୁସି ଲାଗୁଛି।
ଆପଣ ବାହାରୁ ରହିକି ଦେଖିଲେ?
ଆଜ୍ଞା, ବାହାରୁ ରହିକି ସାମ୍ନାର ପଟୁ ଦେଖିଲୁ, ଖୁସି ଲାଗୁଛି।
ରାଜ୍ୟସ୍ତରୀୟ ପରେଡ୍ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା। ପଞ୍ଚସ୍ତରୀୟ ସୁରକ୍ଷା ସହିତ ନଜର ରଖିଥିଲା ସିସିଟିଭି କ୍ୟାମେରା ଆଉ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଜାରି ହୋଇଥିଲା। Bureau report, Kalinga TV.